ରାସ୍ତାକୁ ଦେଖିଲେ ଭୟ ଲାଗୁଛି, ବଢୁଛି ସଡ଼କ ଦୁର୍ଘଟଣା। ରାଜ୍ୟରେ 10 ବର୍ଷରେ ସଡ଼କ ଦୁର୍ଘଟଣା ଜନିତ ମାମଲା 1,13,325। 2024ରେ 12,375 ମାମଲା ରୁଜୁ ହୋଇଥିବା ବେଳେ 6483 ଜଣଙ୍କ ଜୀବନ ଯାଇଛି। ସେହିଭଳି 2025ରେ 12,782 ମାମଲା ରୁଜୁ ହୋଇଥିବା ବେଳେ 6483 ଜଣଙ୍କର ଜୀବନ ଯାଇଛି। 10 ବର୍ଷରେ ମୃତ୍ୟୁବରଣ କରିଛନ୍ତି 53,451 ଜଣ। 55,783 ଜଣ ଗୁରୁତର ଆହତ ହୋଇଛନ୍ତି। ସାମାନ୍ୟ ଆହତ ହୋଇଛନ୍ତି 45,146 ଜଣ। ବିଧାନସଭାରେ ବିଧାୟକ ବିଭୂତି ଭୂଷଣଙ୍କ ପ୍ରଶ୍ନରେ ଲିଖିତ ଉତ୍ତର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ସରକାରୀ କଳ ପ୍ରଚେଷ୍ଟା କରିବନି, ତାହେଲେ ଦୁର୍ଘଟଣା ଘଟି ବଢ଼ିବ। କାରଣ ବିଭିନ୍ନ ସମୟରେ ଆମର ଜିଲ୍ଲାସ୍ତରୀୟ ସଡ଼କ ସୁରକ୍ଷା କମିଟି ଅଛି, କିନ୍ତୁ ସଡ଼କ ସୁରକ୍ଷା କମିଟିର ବୈଠକ ବର୍ଷକୁ ଥରେ ବି ଅନୁଷ୍ଠିତ ହେଉନି। କିନ୍ତୁ ପୂର୍ବତନ ଯିଏ ଥିଲେ ପ୍ରମୁଖ ଶାସନ ସଚିବ, ସେ ନିର୍ଦ୍ଦେଶ ଦେଇଥିଲେ ଯେ ପ୍ରତି ମାସରେ ବୈଠକ କରିବା ପାଇଁ। ସଡ଼କ ଦୁର୍ଘଟଣା ନିରାକରଣ କେବଳ ପୋଲିସ ଓ ପରିବହନ ବିଭାଗ ଚାହିଁଲେ ହେବନି। ସେଥିପାଇଁ ବିଭିନ୍ନ ବିଭାଗ ଭିତରେ ସମନ୍ୱୟ ଅଭାବ। ଆପଣଙ୍କର ବିଡିଏ କୁହନ୍ତୁ, ମ୍ୟୁନିସିପାଲିଟି କୁହନ୍ତୁ, ସ୍କୁଲ ମାସ୍ ଏଜୁକେସନ କୁହନ୍ତୁ, ୱାର୍କସ, ନ୍ୟାସନାଲ ହାଇୱେ, ସମସ୍ତେ ମିଳିତ ଭାବରେ ଯଦି ପ୍ଲାନିଂ କରିବେ, ତାହେଲେ ଦୁର୍ଘଟଣା ନିରାକରଣ ହେବ। ସେ
ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ ସଇଦ ମକବୁଲ ଅଲି ସାର୍। ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଇଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଲିଖିତ ଉତ୍ତରରେ କହିଛନ୍ତି ଯେ ସଡ଼କ ଦୁର୍ଘଟଣା ସଂଖ୍ୟା ବଢୁଛି। ରାଜ୍ୟରେ 10 ବର୍ଷରେ ସଡ଼କ ଦୁର୍ଘଟଣା ଜନିତ ମାମଲା 1,13,325 ହୋଇଛି। କ'ଣ କହିବେ ଆପଣ, କ'ଣ ଏହାର କାରଣ? ଇଏ ସଡ଼କ ଦୁର୍ଘଟଣା ଦିନକୁ ଦିନ ରାଜ୍ୟରେ କାହିଁକି ବଢି ଚାଲିଛି?
ଜିନିଷଟା ବହୁତ କ୍ଲିୟର ଅଛି। ଆପଣ ଦେଖନ୍ତୁ, ମୁଁ ବହୁତ ଆଗରୁ ସରକାରକୁ ବି ଅନୁରୋଧ କରୁଛି, ମିଡିଆ ଥ୍ରୁରେ ସମସ୍ତଙ୍କୁ ଅନୁରୋଧ କରୁଛି କି ଆପଣଙ୍କୁ ଟେକ୍ନୋଲୋଜିର ବ୍ୟବହାର ଯଦି ନ କରିବେ, ଆପଣ ଏଇଟା କମେଇ ପାରିବେ ନାହିଁ। ତା କାରଣ ହଉଛି, ଆପଣଙ୍କ ଟେକ୍ନୋଲୋଜି ବ୍ୟବହାର ହେଲା ମାନେ କ'ଣ? ଆପଣ ସିସିଟିଭି ହେଲା, ଆପଣ କ୍ୟାମେରା ଗୁଡାକ ରହିଲା ରାସ୍ତାରେ, ଆପଣଙ୍କ ପାଖେ ଯୋଉ ସିଷ୍ଟମ ଗୁଡାକ ଅଛି, ଆପଣଙ୍କର ସବୁବେଳେ 5-5 କିଲୋମିଟର ଗୋଟେ ସିସି କ୍ୟାମେରା ରହିବ, ଯୋଉ ଇଏ ସବୁ ଜିନିଷ ଜଗିବ, ଦେଖିବ କ'ଣ ହଉଛି। ନ୍ୟାସନାଲ ହାଇୱେରେ 5-5 କିଲୋମିଟରରେ, ସିଟି ଗୁଡାକରେ 500 ମିଟରରେ, ଆଉ ଆପଣ ଗାଁ ଏରିଆରେ ଆପଣ 10 କିଲୋମିଟର କି 8 କିଲୋମିଟର ରଖିପାରିବେ। ଜିନିଷଟା କ'ଣ ହଉଛି, ଆଜିକାଲି ଅନଲାଇନ ସବୁ ଜିନିଷ ହେଇପାରୁଛି, ନେଟୱାର୍କ ଆମର ଭଲ ଅଛି, ସୋଲାର ସେଲ୍ ଗୁଡାକ ଆମ ପାଖେ ଅଛି, ଆମ ରିମୋଟ ଏରିଆରେ ବି ଲାଗିପାରିବ, ନ୍ୟାସନାଲ ହାଇୱେରେ ଲଗେଇ ପାରିବା। କଣ୍ଟ୍ରୋଲ ରୁମ୍ ଗୁଡାକ 30-30 କିଲୋମିଟରରେ ନ୍ୟାସନାଲ ହାଇୱେରେ ଯଦି ନ ରଖିବୁ, ଷ୍ଟେଟ୍ ହାଇୱେରେ ନ ରଖିବୁ, ଆମେ ଦୁର୍ଘଟଣା କେବେ କମେଇ ପାରିବୁ ନାହିଁ। ଏଇଟା ମୁଁ ରିପିଟେଡଲି କହୁଛି ସରକାରଙ୍କୁ କି ଆପଣ 30-30 କିଲୋମିଟରରେ ଆପଣ ଗୋଟେ ଟ୍ରମା ସେଣ୍ଟର ରଖନ୍ତୁ, ପାର୍କିଂ ଏରିଆ ଡ୍ରାଇଭର ପାଇଁ ରଖନ୍ତୁ, ତା ପାଇଁ ଶୌଚାଳୟ ଗୁଡାକୁ ଦିଅନ୍ତୁ, ତାଙ୍କର ଖାଇବା ପାଇଁ ସୁବିଧା ସେଇଠି ରଖନ୍ତୁ, ହୋଟେଲ କି ଢାବା କରନ୍ତୁ। ଯଦି ନ କରିବେ, ଆପଣ ଡ୍ରାଇଭରକୁ ସୁବିଧା ଦେବେ।
ଇଏ ସାର୍, ଆପଣ କହୁଛନ୍ତି ଯେ କେମିତି ଆମେ ସଡ଼କ ଦୁର୍ଘଟଣାକୁ କମାଇ ପାରିବା, ତାର ଉପାୟ ଆପଣ କହୁଛନ୍ତି, ଯେମିତି ଆପଣ ସଠିକ ଭାବରେ କହିଲେ ଟେକ୍ନୋଲୋଜିର ବ୍ୟବହାର ଆବଶ୍ୟକତା ରହିଛି, କିନ୍ତୁ ସଡ଼କ ଦୁର୍ଘଟଣା ବଢୁଛି କୋଉଥିପାଇଁ? ମାନେ କୋଉଠି ଅସୁବିଧା ରହୁଛି?
ମ୍ୟାଡମ, କାରଣ ବହୁତ ସିମ୍ପଲ ଅଛି।
ଆମର ଆଇନକୁ ଠିକ ଭାବରେ ବାଟ ନଉନି ନା କଣ ଅସୁବିଧା ହେଉଛି?
ଆଇନ, ଆପଣଙ୍କର ଆଇନ ଗୋଡ଼େ ଗୋଡ଼େ ବର୍ଷରୁ ରହିଲାଣି। ଆଇନ ସାଙ୍ଗରେ କିଛି ଆର ଦେବା ନାହିଁ। ଆପଣ ଦୁର୍ଘଟଣା ହଉଛି କାହିଁକି? ଲୋକ ଭୟ କରୁନାହାନ୍ତି, ପୋଲିସ ଏତେ ନାହାନ୍ତି। ଆପଣ ଭୁବନେଶ୍ୱରରେ 300 ମାତ୍ର ଅଛନ୍ତି ଟ୍ରାଫିକ ପୋଲିସ। ଆପଣ ଲୋକ ହଉଛନ୍ତି 15 ଲକ୍ଷ ଖଣ୍ଡେ, ଆଉ ଲକ୍ଷ ଖଣ୍ଡେ ଲୋକ ବାହାରୁ ଆସୁଛନ୍ତି, ବାହାରୁ ଯାଉଛନ୍ତି, ଆସି ଯିବା ଆସିବା କରୁଛନ୍ତି। ସେଟା ବୁଝିବା କଥା। ପୋଲିସ କଣ ଜାଣିନାହାନ୍ତି? ଜାଣୁଛନ୍ତି। ସରକାର ଜାଣୁନାହାନ୍ତି? ଜାଣୁଛନ୍ତି। ତା ରାସ୍ତା ବାହାର କରିବ, ବାଟ ବାହାର କରିବାକୁ ପଡିବ କି କେମିତି ଏଟା କରିବାକୁ ପଡିବ। ଖାଲି କହିଲେ ହବ ନାହିଁ, ଆମକୁ କରିବାକୁ ପଡିବ। ଟେକ୍ନୋଲୋଜିର ସମୟ ପଳେଇଲାଣି ଆଉ ପୁରୁଣା କଥା ହେବା ପାଇଁ, ପୋଲିସକୁ ରାସ୍ତାରେ ଠିଆ ହେବା ପାଇଁ। ଟେକ୍ନୋଲୋଜିର ବ୍ୟବହାର କଲେ ଆମେ ପାଇବୁ, ପ୍ରମାଣ ପାଇବୁ କି ଲୋକଟା ଭୁଲ କରିଛି। ଆମେ ସାଙ୍ଗେ ସାଙ୍ଗେ ନହେଲେ ବି ଦିନେ 2 ଦିନ ପରେ କି ଘଣ୍ଟେ ପରେ କି 4 ଘଣ୍ଟା ପରେ ତାକୁ ଫାଇନ କରିପାରିବୁ। ଯୋଉ ପର୍ଯ୍ୟନ୍ତ ପ୍ରମାଣ ନାହିଁ, ଆମେ କୋର୍ଟକୁ ବି ଯାଇପାରିବୁନୁ, ଫାଇନ ବି କରିପାରିବୁନୁ।
ଅର୍ଥାତ୍ ଇମିଡିଏଟ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି, ତାହେଲେ ଯାଇ ଲୋକ ଭୟ କରିବେ ଏବଂ ସଡ଼କ ଦୁର୍ଘଟଣାର ସଂଖ୍ୟା କମିବ ବୋଲି କୁହାଯାଇପାରେ।
କାହିଁକି ଆପଣ ଦେଖନ୍ତୁ, ଯୋଉ ଜାଗାରେ ଆପଣ ସିସିଟିଭି ଲଗାଉଛନ୍ତି, ସେ କାମ କରୁ କି ନ କରୁ ଅଲଗା କଥା, ସିସିଟିଭି କାମ କରିବା ଉଚିତ। କିନ୍ତୁ ସିସିଟିଭି ଦେଖିଲେ ଲୋକ ସାବଳ ହେଇଯାଉଛନ୍ତି, ଡରି ଜାଣୁଛନ୍ତି କି ଆମକୁ ଦେଖୁଛି। ଏଇଟା ବୁଝିବାକୁ ଚେଷ୍ଟା କରିବା କଥା କି ଆପଣଙ୍କୁ ଯଦି you are on, ମାନେ ଅଣ୍ଡର ସିସିଟିଭି କଭରେଜ, ଲୋକର ଭୟ ରହିବ କି ମୁଁ ଭୁଲ କଲେ ଧରା ପଡ଼ିବି। ଏଇ ଜିନିଷଟା ଆପଣ ଚୋର ବି ଆପଣଙ୍କର ଦେଖନ୍ତୁ, ଯଦି ସିସିଟିଭି ଚାରିଆଡେ ପବ୍ଲିକ ରାସ୍ତାରେ ଲାଗିବ, ଆପଣଙ୍କ କ୍ରାଇମ ବି କମିଯିବ। କାହିଁକିନା ଲୋକ ଜଣା ପଡ଼ିବ, ଦେଖାଯିବ।
ଭୟ କରିବେ ଲୋକ।
ଅଲି, ରାସ୍ତାଘାଟର ଅବସ୍ଥା ଠିକ ନାହିଁ ଏବଂ ଟ୍ରାଫିକ ପରିଚାଳନା ଠିକ ଭାବରେ ହେଉନାହିଁ, ଇଏ ଆଉ ଗୋଟେ ପ୍ରମୁଖ କାରଣ ବୋଲି କୁହାଯାଇପାରେ କି?
ଦେଖନ୍ତୁ, ରାସ୍ତା ଗୁଡାକ ଆମର ଗୋଡ଼େ ରାସ୍ତା ଗୁଡାକ ବହୁତ ବଢିଆ ହେଇଯାଇଛି। ବହୁତ ଜାଗାରେ ଆପଣଙ୍କର ସରକାର ରାସ୍ତା କରିଛନ୍ତି, ଏବେ ନାହିଁ, 20 ବର୍ଷରୁ କରି କରି ଆସିଛନ୍ତି। ଗାଁ ଗୁଡାକରେ ଗଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ବହୁତ ଭଲ ରାସ୍ତା ଗୁଡାକ ଅଛି। ପ୍ରୋବ୍ଲେମଟା ସେଇଠି ନାହିଁ। ପ୍ରୋବ୍ଲେମଟା ହଉଛି କୋଉଠି? ପ୍ରୋବ୍ଲେମ ହଉଛି ଆପଣଙ୍କର ଯୋଉ ରାସ୍ତା ଗୁଡାକରେ ମିସୟୁଜ ହଉଛି, ରଙ୍ଗ ସାଇଡରେ ଲୋକ ଆସିଯାଉଛନ୍ତି, ମଝିରେ କାଟିକି ଏପଟୁ ସେପଟୁ ବାହାରି ଯାଉଛନ୍ତି। ଏ ସବୁ ଜିନିଷ ଗୁଡା ଜଗିବ କେମିତି? ସବୁ ଜାଗାରେ ପୋଲିସ ଠିଆ ହେଇପାରିବେ ନାହିଁ।
ଅର୍ଥାତ୍ ସଡ଼କ ସୁରକ୍ଷାକୁ ଯେତିକି ଗୁରୁତ୍ୱ ଦେବା କଥା ସେତିକି ଗୁରୁତ୍ୱ ଦିଆଯାଉ ନାହିଁ ବୋଲି ଆପଣ ଅନୁଭବ କରୁଛନ୍ତି କି ସାର୍?
ଏଇଟା ସତ କଥା ଆପଣ ଯାହା କହୁଛନ୍ତି। କାହିଁକି ନା ଯୋଉ ପର୍ଯ୍ୟନ୍ତ ଆମେ ଗୋଟେ ବୋର୍ଡ ବନେଇବୁନୁ, ସ୍ପେଶାଲ ଡାଇରେକ୍ଟ ସେଲ୍ ବନେଇବୁନୁ, ରୋଡ ସେଫ୍ଟିର କାମ ସବୁ ଖାଲି ଡିଷ୍ଟ୍ରିକ୍ଟରେ ବସି କଲେକ୍ଟର ଅଫିସରେ କଥାବାର୍ତ୍ତା କଲେ ହବ ନାହିଁ। ସେମାନେ ସାହାଯ୍ୟ କରିବାକୁ ଚେଷ୍ଟା କରୁଛନ୍ତି, ପୋଲିସ କେତେ କରିବ? ସବୁବେଳେ ଆମେ ପୋଲିସକୁ, ସରକାରକୁ ବ୍ଲେମ କରିଦଉଛୁ, କିନ୍ତୁ ଜିନିଷଟା ହଉଛି ଲୋକମାନେ ବି ୟା ଭିତରେ ଲାଗିବାକୁ ପଡିବ ନିଜେ। ଲୋକମାନେ ଯଦି ସାବଧାନ ହେବେନି, ଲୋକ ଯଦି ମାନିବେନି, ତ ଅସୁବିଧା ହେବ, ନିଶ୍ଚୟ ଅସୁବିଧା ହବ। ଆମର ତ ଆପଣ
ଅର୍ଥାତ୍ ସଡ଼କ ସୁରକ୍ଷାକୁ ଆଉ ଟିକେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, ଲୋକମାନେ ନିଜେ ସଚେତନ ହେବାର ଆବଶ୍ୟକତା ରହିଛି, ସରକାର ଆଉ ଟିକେ ଯତ୍ନବାନ ହେବାର ଆବଶ୍ୟକତା ରହିଛି, ଟ୍ରାଫିକ ପରିଚାଳନା ଠିକ ଭାବରେ ହେବାର ଆବଶ୍ୟକତା ରହିଛି ଏବଂ ସବୁଠୁ ବଡ଼ କଥା ଯେଉଁ ଟେକ୍ନୋଲୋଜିର ଠିକ ଭାବରେ ବ୍ୟବହାର କରିବାର ଆବଶ୍ୟକତା ରହିଛି, ଯେଉଁମାନେ ଲୋକମାନେ ଭୟ କରିବେ, ଯେଉଁ ରାସ୍ତାର ମିସୟୁଜ୍ ହେଉଛି ଓ ହେଇପାରିବ ନାହିଁ, ତାହେଲେ ଯାଇ ସଡ଼କ ଦୁର୍ଘଟଣାର ସଂଖ୍ୟା କମିବ ବୋଲି ଆଶା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ସହିତ ଅଲି, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।